ପାରାଦୀପ ବଟନଦୀରେ ମାଛ ମଡ଼କ, ମରି ଭାସୁଛନ୍ତି ଟନ ଟନ ବିଭିନ୍ନ ପ୍ରଜାତିର ମାଛ। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିକଟରେ ରହିଥିବା ଜନବସତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ପାଣି ଓ ବିଭିନ୍ନ ରାସାୟନିକ ବର୍ଜ୍ୟଜଳ ନଦୀରେ ମିଶିବା କାରଣରୁ ମାଛ ମରି ଭାସୁଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ମାଛ ଆଜି ସକାଳୁ ଆମେ ଘରୁ ବାହାରିକି ଆସିବା ସମୟରେ ଦେଖିଲୁ ଏଠି ବହୁତ ମାଛ ମରିକି ଭାସୁଛନ୍ତି। ବହୁତ ପ୍ରଜାତିର ଲାଇଲନ୍ ଟିକା ଅଛନ୍ତି, ଭାକୁର ରୋହି ଅଛନ୍ତି, ବାଳିଆ ମାଛ ଅଛି, ଆମର ଶାଳ ଶେଉଳ ଅଛନ୍ତି। ତ ଭଲ ଭଲ ଦାମୀ ଦାମୀ ମାଛ ଏଠି ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି।
ପାରାଦୀପ ଅଞ୍ଚଳର ବିଭିନ୍ନ ନଦୀରେ ବିଭିନ୍ନ ସମୟରେ ମାଛ ମଡ଼କ ଘଟୁଥିବା ସାମ୍ନାକୁ ଆସିଛି ମଧ୍ୟ ଏଥିପ୍ରତି ସ୍ଥାନୀୟ ପ୍ରଦୂଷଣ ବିଭାଗ ଓ ପ୍ରଶାସନ ଦୃଷ୍ଟିଗୋଚର କରୁନଥିବା ନେଇ ସ୍ଥାନୀୟ ଅଧିବାସୀ କହିଛନ୍ତି।
ମାଛ ମରିବାର କାରଣ ହେଉଛି ଏଠି ଯୋଉ ଶୁଖୁଆ ଖଳାର ଯୋଉ କେମିକାଲ ପାଣି ସେ ସବୁ ଆସି ପଶୁଛି, ପ୍ଲସ୍ ଯୋଉ ତାରିଣୀ ଗୋଡ଼ାର ଯୋଉ ଡ୍ରେନେଜ ଗୁଡ଼ା ସବୁ ଯାକ ଆରି ଭିତରକୁ କନେକ୍ସନ ହେଇଛି, ଯାହାଫଳରେ କି ଏଟାକୁ ମ୍ୟୁନିସିପାଲିଟି ବି ଏଟାକୁ ଡାଇଭର୍ଟ କରୁଛି। ଆପଣ ବି ଦେଖିପାରୁଥିବେ, ଏଇଠି ରାଇସ୍ ମିଲ୍ କେତେ ବି ଡ୍ରେନ୍ ଗୁଡ଼ା ସବୁ ଯାକ ଆ ଭିତରକୁ କନେକ୍ସନ ଅଛି, ଯାହାଫଳରେ କି ମାଛ ଏଠି ସର୍ଭାଇଭ କରିପାରୁନାହାନ୍ତି, ମାଛ ମରୁଛି, ଭାସୁଛନ୍ତି ବି। ଏବେ ବହୁତ ବି ମାନେ ସ୍ମେଲ ବି ହେଉଛି, ଦୁର୍ଗନ୍ଧ ବି ହେଉଛି, ଯାହାଫଳରେ କି ଆମେ ପ୍ରଶାସନକୁ ଇଏ କରୁଛୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ କେମିତି କ'ଣ ଆଗାମୀ ଦିନରେ ଏସବୁ ଜିନିଷ ନ ହେଇପାରିବ।
ବଟନଦୀରେ ବିଗତ ଡିସେମ୍ବର ମାସରେ ମଧ୍ୟ ମାଛ ମଡ଼କ ଘଟିଥିବା ବେଳେ ଆଜିର ମାଛ ମଡ଼କ ସ୍ଥାନୀୟ ଅଧିବାସୀମାନଙ୍କୁ ବିଚଳିତ କରିଛି। ପାରାଦୀପ ଅଞ୍ଚଳରେ ପ୍ରାୟତଃ କୈବର୍ତ୍ତ ଶ୍ରେଣୀର ଲୋକମାନେ ବିଭିନ୍ନ ନଦୀରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥାର ରାସାୟନିକ ବର୍ଜ୍ୟଜଳ ଓ ନିକଟରେ ବସ୍ତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ପାଣି ପାଇଁ ମାଛ ମରିଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବଟନଦୀରେ ମାଛ ମଡ଼କକୁ ନେଇ ସ୍ଥାନୀୟ ପ୍ରଦୂଷଣ ବିଭାଗ ନଦୀ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା କରିବା ସହିତ ମାଛ ମଡ଼କର କାରଣ ଖୋଜି ବାହାର କରି ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ପ୍ରଦୂଷଣ ବିଭାଗ ତରଫରୁ ପାରାଦୀପର ବିଭିନ୍ନ ନଦୀ ଜଳକୁ ପରୀକ୍ଷା କରିବା ସହିତ ଏହାର ପ୍ରକୃତ କାରଣ ଖୋଜି ଜଳ ପ୍ରଦୂଷଣ ଉପରେ ରୋକ ଲଗାଇଲେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା କୈବର୍ତ୍ତ ପରିବାରର ଲୋକମାନେ ଉପକୃତ ହେବା ନେଇ କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ପଲ୍ୟୁସନ ବିଭାଗକୁ ଗୁହାରି କରୁଛୁ, ତ ସିଏ ଯଦି ଏହାକୁ ଦୃଷ୍ଟିଗୋଚର କରି ଯଦି ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତେ, ତ ଆମେ ସ୍ଥାନୀୟ ଲୋକ, ଆମର ଯୋଉ ମତ୍ସ୍ୟଜୀବୀ ଅଛନ୍ତି, ସେ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ହତ୍ୟା କରି ଶୋଇପଡ଼ିଲା ହତ୍ୟାକାରୀ ସ୍ୱାମୀ, ଶବ ଜଗିଛି ପୋଲିସ। ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ମୃତ୍ୟୁ। ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ଗ୍ରାମର ଘଟଣା। ମୃତକ ଜଣକ ହେଉଛନ୍ତି ଲିଲି ଦଣ୍ଡପାଟ। ଅଭିଯୁକ୍ତ ସ୍ୱାମୀ ଅର୍ଜୁନ ଦଣ୍ଡପାଟ ଅଟକ ରଖି ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗ୍ରାମର ସୁଜୟ ଦଣ୍ଡପାଟଙ୍କ ଝିଅ ଲିଲିଙ୍କୁ ଗତ 10 ବର୍ଷ ତଳେ ଚାଲନ୍ତି ଗ୍ରାମର ଅର୍ଜୁନ ଦଣ୍ଡପାଟଙ୍କୁ ବିବାହ କରାଇଥିଲେ। ବିବାହ ପରଠାରୁ ଲିଲିଙ୍କୁ ସ୍ୱାମୀ ଓ ଶାଶୁଘର ଲୋକ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକଙ୍କ ଉପସ୍ଥିତିରେ ସ୍ୱାମୀ ଅର୍ଜୁନ ସ୍ତ୍ରୀ ଲିଲିଙ୍କୁ କଟୁରୀରେ ହାଣି ହତ୍ୟା କରିଛି। ହତ୍ୟା ସମୟର ଦୃଶ୍ୟ କହୁଛି 10 ବର୍ଷର ଝିଅ।
ମୋ ବାପା ହେଉଛି ମୋ ମାଆକୁ ଗୋଟେ କଟିଆ କି ଦାଉଲିର ହେଉଛି ଆଖିର ଆଉ ମଥାର କି ପଛଆଡ଼େ ବାଡ଼ଉଥିଲେ। ତାପରେ ଆସିନି। ତାପରେ ମୋ କାକିକୁ କହିନି, ମୋ କାକି ଏକା ହେଉଛି କବାଟ ଖୋଲିଲେ। ଯେତେ ଖୋଲିଲେ ପାରିଲେନି। ଦେଇକି ମୋ ମଉସାକୁ ଡାକିଲେ। ଦେଇକି ସମସ୍ତେ କବାଟ ଖୋଲିକି ହେଉଛି ମୋ ବାପାକୁ ମୋ ମାଆକୁ ବାହାରକୁ ଆଣିଲେ।
ଆମେ ତ ରାତି 1 ବାଜତେ 10 ମିନିଟ୍ ବାକି ଥିଲା, ଆମେ ଖବର ପାଇଲୁ। ତାପରେ ଆସିଲାକୁ ଦେଖିବାକୁ ଝିଅ ମରିଯାଇଛି। ଏଇ ତାପରେ ଗାଁ ମାଲିକ 2 ଜଣ ଆସିଥିଲେ। ଯେ ଆସିକି ପଚରା ଉଚରା କଲେ ଯେ ଏମିତିଆ କ'ଣ କରିବା। ମୁଁ କହିଲି, ମୁଁ ଆଇନ ଯାହା କରିବ, ମୁଁ ସେମିତି କିଛି
ନାଇଁ, କାହିଁକି ଇଏ ହେଲା, ହତ୍ୟା ହେଲା ବା ଇଏ ହେଲା, କ'ଣ ପାଇଁ ମୋ ଝିଅ ମଲା?
ଜାଣିବି କି? ମୁଁ ଥିଲି ନା ମୁଁ ଦେଖିଛି।
କିଏ ହତ୍ୟା କଲା ବା ଇଏ କଲା?
ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇଁ ମାରିଛି ବୋଲି। ଆଉ ମୋ ସେ ନାତୁଣୀ, ସାନ ନାତୁଣୀ 10 ବର୍ଷର, ସେ କହୁଛି ମୋ ବାପା ଦାଉଲିରେ ହାଣିଛି। କିନ୍ତୁ ହାଣା ବି ହେଇଛି।
କୋଉ କୋଉ ଜାଗାରେ ହାଣା ହେଇଛି?
ଏଇ ସାଇଡ଼୍ର ମଥା, ଏଇ ସାଇଡ଼୍ରୁ ହାଣା ହେଇଛି, ପଛପଟର, ପୁଣି ଏଇ ଆଗରେ, ପୁଣି ଏପଟର।
କ'ଣ ଆଗରୁ କ'ଣ ସମସ୍ୟା ଥିଲା ଯୌତୁକ ନେଇକି ନା କ'ଣ?
ମୋ କାନକୁ ଏ ଖବର ଯାଇନାହିଁ। ମୁଁ ଆସେ, ଏଇ ଝିଅ ଯାଇଥିଲା, ଏଇ 4-5 ଦିନ ହେଲା ଘରକୁ ଆସିଲା, କିଛି ଅସୁବିଧା ନାହିଁ। ହଠାତ୍ କାଲି ରାତିକୁ 1 ବାଜେ 10 ମିନିଟ୍ ବାକି ଥିଲା, ଫୋନ୍ କଲା। ଆମେ ଦୌଡ଼ିକି ଆଇଲେ, ଆଇଆ ଦେଖିବାକୁ ଝିଅ ନାହିଁ, ମରିଯାଇଛି।
କ'ଣ ଦାବି ରଖିବେ କ'ଣ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି କିଛି ନାହିଁ, ସେଟା ଆଇନ ଉପରେ ଯାଇଛି, ଆଇନ ଯେଟା କହିବ ସେଇଟା ମୁଁ ରାଜି ଅଛି ଆଉ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।